ଅବସ୍ଥା ବେହାଲ ହୋଇପଡ଼ୁଛି। ହଜାର ହଜାର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ଯେହେତୁ ତ ଦେଖିବା କି ଅଧିକାଂଶ ନାଳ ପୋତି ହୋଇଯାଇ ସହିତ ଜବରଦଖଲ ଯୋଗୁଁ ଏଭଳି ଗୋଟେ ଅଚଳାବସ୍ଥା ସୃଷ୍ଟି ହେଉଛି। ତ ଆକୁ ନେଇକି ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏହାର ପ୍ରକୃତରେ ପ୍ରତିକାର କ'ଣ ରହିଛି, କାହିଁକି ଚେତୁନି ପ୍ରଶାସନ? କାହିଁକିନା ଦେଖିବା କି ପ୍ରତିବର୍ଷ ଏଭଳି ଘଟଣା ସାମ୍ନାକୁ ଆସୁଛି, ତାପରେ ବି କୌଣସି ପ୍ରକାର ସୁଫଳ ମିଳିନି। ଏହାକୁ ନେଇ ରହିଛି ଆମର ନ୍ୟୁଜ୍ ରୁମ୍ ଡିବେଟ୍ ଡରାଇଲା ବର୍ଷା। ଆଜି ଆମେ ଆଲୋଚନା କରିବା ଡରାଇଲା ବର୍ଷା, ଆକୁ ନେଇକି ରହିଛି ଆମର ଟପିକ୍। ଏବଂ ଯେଭଳି ଭାବରେ ବର୍ଷା ଦିନ ଆରମ୍ଭ ନ ହେଉଣୁ ଏଭଳି ଗୋଟେ ଅବସ୍ଥା ଦେଖିବାକୁ ମିଳିଛି, ଅସରା ବର୍ଷାରେ ରାଜଧାନୀର ଅବସ୍ଥା ପୁରାପୁରି ବେହାଲ ହୋଇପଡ଼ୁଛି। ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି ହଜାର ହଜାର ଲୋକମାନେ। ପୁରାପୁରି ଦେଖିବା କି ସହରର ପୁରାପୁରି ଅବସ୍ଥା ପୁରାପୁରି ବିଗିଡ଼ି ଯାଉଛି। ତ ଏଥିପାଇଁ କି ଦାୟୀ କିଏ ଏବଂ ପ୍ରତିବର୍ଷ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ପ୍ରଶାସନ କାହିଁକି ପଦକ୍ଷେପ ନେଉନି, କାହିଁକି ଚେତୁନି? ତ ଏଇ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ପୀୟୁଷ ରାଉତ ଅଛନ୍ତି ଟାଉନ୍ ପ୍ଲାନର ଏବଂ ନବକିଶୋର ବେହେରା ଅଛନ୍ତି ପୂର୍ବତନ କର୍ପୋରେଟର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ବେହେରା, ଆପଣଠାରୁ ଆଲୋଚନା ନିଶ୍ଚିତ ଭାବରେ ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, କୋଉଠି ନା କୋଉଠି ଅସରାଏ ବର୍ଷାରେ ରାଜଧାନୀର ଅବସ୍ଥା ପୁରାପୁରି ବେହାଲ ହୋଇପଡ଼ୁଛି। କାହିଁକିନା ଆମେ ଯେଉଁ ବର୍ଷାକୁ ଅପେକ୍ଷା କରିଥିଲେ, ଗରମରେ ସବୁ ସାଧାରଣ ଲୋକମାନେ ଆଉଟପାଉଟ ହେଉଥିଲେ, ଅସ୍ତବ୍ୟସ୍ତ ହେଉଥିଲେ, ବର୍ଷା ତ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି, କିନ୍ତୁ ତାରି ଭିତରେ ବର୍ଷାରକୁ ଦେଖିକି ଲୋକମାନେ ଏକ ପ୍ରକାର ଭୟଭୀତ। କାହିଁକିନା ଯେଉଁ ଅବସ୍ଥା ଦେଖିବାକୁ ମିଳୁଛି, ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି ହଜାର ହଜାର ଲୋକମାନେ। ଆପଣ ଦେଖନ୍ତୁ ଇସ୍କନ ପାଖରେ ଯେଭଳି ଭାବରେ ଯେଉଁ ଚିତ୍ର, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଜୟଦେବ ବିହାର, ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ତ ଆପଣ ଲାଗୁନି କି ବର୍ଷା ନା ଶୁଣି ବର୍ତ୍ତମାନ ରାଜଧାନୀର ଲୋକମାନେ ଭୟଭୀତ?
ନିଶ୍ଚିନ୍ତ ଭାବରେ ଯେଉଁଭଳି ଘଟଣା ଚାଲିଛି, ରାଜଧାନୀ ଗୋଟେ ଜଳବନ୍ଦୀ ହିସାବରେ ଆମେ ସମସ୍ତେ ଜାଣିପାରିଲେଣି ଯେ ଯେହେତୁ ବର୍ଷା ମୌସୁମୀ ବର୍ଷା ଆସିଛି, ଯେହେତୁ ହଠାତ୍ ବର୍ଷା ମଧ୍ୟ ହୋଇଛି, ସେଥିପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ମଧ୍ୟ ବିଏମ୍ସି ବିଡ଼ିଏ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ଆମେ ପାଣି ଘେରରେ ମଧ୍ୟ ରହିଛେ। ତାର ମୁଖ୍ୟ କାରଣ ହେଉଛି, ମୁଁ ସବୁବେଳେ କହେ, ଆମେ ବେସିକାଲି ଡ୍ରେନ୍ ଗୁଡ଼ିକୁ ଅବରୋଧ କରାହେଇଛି, ମୁଖ୍ୟ ଡ୍ରେନ୍ ଗୁଡ଼ିକୁ ଅବରୋଧ କରାହେଇଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ତାର ବାଟ କଢ଼ା ହେଉଛି। ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ନିଷ୍ପତ୍ତି ନେଲେଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଲେଣି, ଯେଉଁମାନେ ନିଜ ପ୍ଲଟ୍ ମଧ୍ୟ ଥାଉ ସେ ଡ୍ରେନ୍ ଉପରେ, ତାଙ୍କୁ ଆମେ ଗୋଟେ TDR ସିଷ୍ଟମରେ ଆମେ ତାଙ୍କର ଜମି ଯେତିକି ଯିବ, ସିଏ ଯାହା ବି ଚାହିଁବେ, ଯେଉଁଠି ଧର ତାଙ୍କର ଜମିର ପରିମାଣ ବା ଟଙ୍କା ଯାହା ଚାହିଁବେ ତାଙ୍କୁ ଦିଆଯିବ। ଯଦି ସିଏ ଲ୍ୟାଣ୍ଡ ବି ଚାହିଁବେ, ଜାଗା ଯେଉଁଠି ଚାହିଁବେ ତାଙ୍କୁ ଦେଇକି ତାଙ୍କର ଯେଉଁ ନ୍ୟାଚୁରାଲ୍ ଡ୍ରେନ୍ ଯେଉଁଟା ଅଛି, 10ଟି ନ୍ୟାଚୁରାଲ୍ ଡ୍ରେନ୍, ସେଇ ଡ୍ରେନ୍ଟିକୁ ଆମେ ଅବରୋଧ ମୁକ୍ତ କରାଇଲେ ଏହାର ସମାଧାନ, ସ୍ଥାୟୀ ସମାଧାନ ହେବ ବୋଲି ଆଶା ରଖାହେଇଛି ଏବଂ ତାକୁ ଦୃଢ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଏବଂ ଭୁବନେଶ୍ୱର ତିନି ବିଧାୟକ ଯଥା ମନ୍ତ୍ରୀ ମଧ୍ୟ ଅଶୋକ ପଣ୍ଡା ମହୋଦୟ ଅଛନ୍ତି, କମିଶନର, ବିଡ଼ିଏ କମିଶନର ଏବଂ ବିଏମ୍ସି କମିଶନର ଏବଂ ବିଏମ୍ସିର ଯିଏ ଅଛନ୍ତି ଆମର।
ନବବାବୁ, ଆପଣ ଯେମିତି କହୁଛନ୍ତି ଗୋଟେ ପ୍ରପର ପ୍ଲାନିଂ, ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେଉଛନ୍ତି, ବୈଠକ ବାରମ୍ବାର ଦେଖିବା କି ଠିକ୍ ଯେତେବେଳେ ବର୍ଷା ହେଉଛି, ଅବସ୍ଥା ଯେତେବେଳେ ବେହାଲ ହୋଇପଡ଼ୁଛି, ସେତେବେଳେ ଆମେ ପ୍ରକୃତରେ ଚିନ୍ତା କରୁଛେ ରାଜଧାନୀର ଅବସ୍ଥା କାହିଁକି ଏଭଳି ହେଲା ଏବଂ ପ୍ଲାନିଂର ଆବଶ୍ୟକତା ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଗତ ବର୍ଷ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ତା ପୂର୍ବ ବର୍ଷ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ତ ନିଶ୍ଚିତ ଭାବରେ ଗୋଟେ ବର୍ଷ ଚିତ୍ରରୁ ଆପଣ ଗୋଟେ ଲେସନ୍ ଶିଖିବାର ଆବଶ୍ୟକତା ଥିଲା। ତ ଆଗକୁ ଆସନ୍ତା ବର୍ଷ କିଭଳି ଏଭଳି ଦୃଶ୍ୟ ନ ଆସିବ ସାମ୍ନାକୁ, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିବେନି, ଗୋଟେ ପ୍ରପର ପ୍ଲାନିଂ କରିବାର ଆବଶ୍ୟକତା। ଆପଣ ଭାବୁନାହାନ୍ତି କି ପ୍ଲାନିଂରେ କୋଉଠି ନା କୋଉଠି ଲାକୁନା ରହୁଛି?
ନା, ପ୍ଲାନିଂରେ କିଛି ଲାକୁନା ରହୁନି। କାରଣ ଗୋଟେ ହେଉଛି ଆମେ ବର୍ଷା ପୂର୍ବରୁ ଆମେ ଡ୍ରେନ୍ ଗୁଡ଼ିକୁ ଡିସିଲ୍ଟିଂ କରାହେଉଛି। ତାପରେ ଦ୍ୱିତୀୟରେ ଆମର ମୁଖ୍ୟ କାରଣ ହେଉଛି, ସବୁଠୁ ବଡ଼ ସମସ୍ୟା ରହିଛି ଯେଉଁଠି ଆମେ ଭ୍ୟାକେଣ୍ଟ କରିକି ଯେଉଁ ପାଣି ମାନେ ସହର ପାଣିଟାକୁ ଆମେ ବାହାରକୁ ନେବା ପାଇଁ ଚେଷ୍ଟା କରିବା ପାଇଁ ଗଲାବେଳକୁ ତାର ଗୋଟେ ମୁଖ୍ୟ ସମସ୍ୟା ରହୁଛି, ଆପଣଙ୍କର ଯେଉଁ ଜମି ମାଲିକମାନେ ଯେଉଁ ଜାଗାରେ ଡ୍ରେନ୍ଟି, ନ୍ୟାଚୁରାଲ୍ ଡ୍ରେନ୍ଟି ରହିଯାଇଛି ଅବରୋଧ ହେଇ, ସେମାନେ ଷ୍ଟେ ବା ଆମର ନ୍ୟାୟାଳୟକୁ ଯାଇକି ଷ୍ଟେ କରି ପକାଉଛନ୍ତି। ଷ୍ଟେ କଲା ଭିତରେ ପ୍ରଶାସନିକ ହାତ ବାନ୍ଧି ଦେଉଛି। ସେଥିପାଇଁ ଉଚ୍ଚ ନ୍ୟାୟାଳୟକୁ ତ ସମ୍ମାନ ଆମେ ଦେବାକୁ ପଡ଼ୁଛି, କିନ୍ତୁ ଯେହେତୁ ଏଇଟା ଗୋଟେ ଇଏ ସମସ୍ୟାର ସମାଧାନ ବାଟ ହେଉଛି ଏକମାତ୍ର ଜନସାଧାରଣଙ୍କର ସହଯୋଗ ଏବଂ ନିଜେ ଆମେ ସଚେତନ ଅଭାବ ରହୁଛି। ଗୋଟେ ହେଉଛି ଆମେ ଡ୍ରେନ୍ ଯେତେ ଆମେ ଧରନ୍ତୁ ବିଏମ୍ସି କରୁ ବା ବିଡ଼ିଏ କରୁ, ମୁଖ୍ୟତଃ ବିଏମ୍ସିର ଦାୟିତ୍ୱ ରହିଛି। ଯେଉଁ ଅଞ୍ଚଳବାସୀମାନଙ୍କର ଡ୍ରେନ୍ ଯେଉଁ ରହିଛି, ମାନେ ଲୋକମାନଙ୍କ ଯେଉଁ ଡ୍ରେନ୍ ବ୍ୟବହାର କରୁଛନ୍ତି, ତାର ମୁଖ୍ୟ ଦାୟିତ୍ୱ ହେଉଛନ୍ତି ବିଏମ୍ସି। ବିଏମ୍ସି କି ଏବେ ଯେଉଁ ଆସିଛି, ବର୍ଷେ ଦେଢ଼ ବର୍ଷ ହେଲା ସବୁତିକ ଡ୍ରେନ୍ଟିକୁ ଆସିଲା ହାରି। ତା ଡିପାର୍ଟମେଣ୍ଟ ମଧ୍ୟ ବିଏମ୍ସି ସହିତ ଆଟାଚ୍ ହେଲା।
ଏବେ ପ୍ରପର ପ୍ଲାନ୍ କଲା
ଓକେ, ନିଶ୍ଚିତ ଭାବରେ ସମସ୍ୟାର ପ୍ରକୃତରେ ସମାଧାନ କ'ଣ? ଏଭଳି ଯେଉଁ ଚିତ୍ର ଦେଖିବାକୁ ମିଳୁଛି, କ'ଣ କଲେ ସମାଧାନ ହୋଇପାରିବ? ନିଶ୍ଚିତ ଭାବରେ ପୀୟୁଷ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଇ ବର୍ଷା ଆରମ୍ଭରୁ ଏଭଳି ଚିତ୍ର ଦେଖିବାକୁ ମିଳିଲା। ଆପଣ ଦେଖନ୍ତୁ, ଇସ୍କନ ପାଖରେ କିଭଳି ରାସ୍ତାରେ ଗାଡ଼ି ଗୁଡ଼ିକ ଭାସିଲା। ଗତ ବର୍ଷ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଚିତ୍ର, ତା ପୂର୍ବ ବର୍ଷ ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଜାତୀୟ ଗଣମାଧ୍ୟମରେ କୋଉଠି ନା କୋଉଠି ସ୍ମାର୍ଟ ସିଟିର ଏଭଳି ଯେଉଁ ଦୃଶ୍ୟକୁ ନେଇକି ଗୋଟେ ରାଜ୍ୟ ସରକାର ଗୋଟେ ସମାଲୋଚନାର ଶିକାର ହେଇଥିଲେ। ତ ଏଇ ଯେଉଁ ଘଣ୍ଟାଏ 2 ଘଣ୍ଟା ଯେଉଁ ଅସରାଏ ବର୍ଷାରେ ପୁରା ସ୍ମାର୍ଟ ସିଟିର ଅବସ୍ଥା ବେହାଲ ହୋଇପଡ଼ୁଛି ଏବଂ ଜଳ ନିଷ୍କାସନ ହୋଇପାରୁନି ଏବଂ ଗୋଟେ ପ୍ରମୁଖ ସମସ୍ୟା ହେଉଛି କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। ତ ପ୍ରକୃତରେ ସମସ୍ୟାର ସମାଧାନ କ'ଣ?
ଦେଖନ୍ତୁ, ଭୁବନେଶ୍ୱର ଯେତେବେଳେ ଏ ଘଟଣା ହେଇଥିଲା, ସେତେବେଳେ ପ୍ରାୟ ଭୁବନେଶ୍ୱର ବେସିକାଲି ଭୌଗୋଳିକ ସ୍ଥିତି ଏମିତି ଥିଲା ଯେଉଁଠିକି ପାଣି ରହିବା କଥା ନା ସହର ଭିତରେ। କିନ୍ତୁ ସମୟାନୁକ୍ରମେ ଯେହେତୁ ସହରର ଯେକୌଣସି ଖାଲି ଜାଗା ଥିଲା କି ଯେଉଁଠି ସନସନିଆ ଏରିଆ ଥିଲା, ସବୁ ଯେହେତୁ କନଭର୍ଟ ହେଇସାରିଲାଣି କଂକ୍ରିଟ୍ ଜଙ୍ଗଲରେ, ବର୍ତ୍ତମାନ ସ୍କୋପ୍ ନାହିଁ କେଉଁଠି ପାଣି ମାଟିକୁ ଯିବା ପାଇଁ କି ପାଣି ତା'ର ନିଜର ଯେଉଁ ନ୍ୟାଚୁରାଲ୍ ଯେଉଁଟା ଆପଣ କହୁଛନ୍ତି ଯେଉଁ ଡ୍ରେନେଜ୍ ଚ୍ୟାନେଲ୍, ସେ ଡ୍ରେନେଜ୍ ଚ୍ୟାନେଲ୍ ହେଉଛି ସେଟା ସବୁ ନ୍ୟାଚୁରାଲ୍ ଡ୍ରେନ୍ ଥିଲା, ସେଠିକି ପାଣି ଯାଉନି। ଆପଣ ଏବେ ବି ଦେଖନ୍ତୁ, ନ୍ୟାଚୁରାଲ୍ ବହୁତ ଯେଉଁ ନ୍ୟାଚୁରାଲ୍ ଡ୍ରେନ୍ ଅଛି ସେଠି ପାଣି ବି ଖାଲି ଅଛି। ଇଭେନ୍ ଆପଣ ଦୟାବେଶ କେନାଲ ଦେଖନ୍ତୁ, ଗଙ୍ଗୁଆ ଯେଉଁଟା ଗଙ୍ଗାବତୀ ରିଭର ଯେଉଁଟା ଗଙ୍ଗୁଆ କହୁଛନ୍ତି ତାକୁ ଦେଖନ୍ତୁ, ପ୍ରାୟ ଜଳାଶୟ ଯେଉଁଠି ଅଛି ସେଠାରେ ପ୍ରୋବ୍ଲେମ୍ ହେଉଛି ଯେଉଁଠି ଲୋ ଲାଇଂ ଏରିଆ ଅଛି କି ଯେଉଁଠି ଲୋକମାନେ ମାନେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ହେଇଛି, ସେମାନେ ନିଜର ସୁବିଧା ପାଇଁ ଯେତିକି ହାଇଟ୍ କରିଛନ୍ତି ସେଇ ଅନୁସାରେ ସହରର ହାଇଟ୍ଟା ସେତିକି ନାହିଁ। ତେଣୁକରି ଯେହେତୁ ଦୁଇପଟ ହାଇଟ୍ କରିଦେଲେ ପ୍ରାୟ ରାସ୍ତା ଗୁଡ଼ା ଦେଖିବେ କି ଯେଉଁଠି ୱାଟର ଲଗିଂ ହେବା କଥା ହେଇଛି। ଆଉ ସବୁଠୁ ବଡ଼ ସମସ୍ୟା ହେଉଛି ଯେଉଁଠି ୱାଟର ଲଗିଂ ହେଇଛି ସେଠି କିଛି ଡିଷ୍ଟିଙ୍କ୍ଟ ପୋଜିସନ୍ ରଖାହେଇନି, ମାନେ କିଛି ଗୋଟେ ମାନେ ଭିଜିବିଲିଟି ରଖାହେଉନି, ଯାହାଫଳରେ କି ଲୋକ ବି ଜାଣିପାରୁନାହାନ୍ତି। ସେଇଟା ହେଉଛି ବର୍ଷାଟା ଯେତେ ହେଉଛି ସେତେ ସମସ୍ୟା ନୁହଁ, କିନ୍ତୁ ବର୍ଷା ଜନିତ ଯେଉଁ ସମସ୍ୟାଟା ଘଟୁଛି।
କିନ୍ତୁ ଆପଣ ଦେଖନ୍ତୁ, ଅଧିକାଂଶ ନାଳର ଚିହ୍ନବର୍ଣ୍ଣ ନାହିଁ। ଯେତେବେଳେ ରାଜଧାନୀ ପ୍ରତିଷ୍ଠା ବେଳେ ଆପଣ ଦେଖନ୍ତୁ 50ରୁ ଅଧିକ ପ୍ରାକୃତିକ ନାଳ ଥିଲା, କିନ୍ତୁ ଆପଣ ଦେଖୁଛନ୍ତି କି ନାଳ କିଛି ଚିହ୍ନବର୍ଣ୍ଣ ରହିଛି କି?
ଚିହ୍ନବର୍ଣ୍ଣ 10ଟି ନାଳ ଯେଉଁ ଥିଲା, ଯେହେତୁ ଆଜିକା ଜେନେରେସନରେ ଯେଉଁମାନେ ପ୍ରାୟ 90 ମସିହା ପରେ ଜନ୍ମ ହୋଇଛନ୍ତି କି 2000 ମସିହା ପରେ, ସେମାନେ ଭାବୁଥିବେ ଏଇଟା ସବୁ ସ୍ୱେରେଜ ଚ୍ୟାନେଲ। କାରଣ ଆମେ ଯେତେବେଳେ ପିଲା ଥିଲୁ ଆମେ ଦେଖିଛୁ ସେଗୁଡ଼ା ସବୁ ନ୍ୟାଚୁରାଲି ହେଇଥିଲା, ତାର ମନ ଇଚ୍ଛା ସେ ସ୍ପ୍ରେଡ୍ ଆଉଟ୍ ଥିଲା। ବର୍ତ୍ତମାନ ତାକୁ ଆମେ କଂକ୍ରିଟ୍ କରିକି ସ୍କୁଇଜ୍ କରିଦେଲୁ, ଯେଉଁ 2 ଫୁଟ କି 5 ଫୁଟ ଯେଉଁ ହାଇଟ୍ ଯେଉଁ କଂକ୍ରିଟ୍ ଇଏ କରିଦେଲୁ। ବର୍ତ୍ତମାନ ତା ଦେହରେ ଦେଖନ୍ତୁ ସେଠି ବର୍ଷ ତମାମ ସ୍ୱେରେଜ ପାଣି ଯାଉଛି। ଆପଣ ଡିସିଲ୍ଟିଂ କାହିଁ ଯଦି ପ୍ରୋସେସଟା ଠିକ୍ ଥାନ୍ତା ଡିସିଲ୍ଟିଂ ଦରକାର ହୁଅନ୍ତାନି। କିନ୍ତୁ ଆମର ଜିନିଷ ହେଉଛି ଆମେ ତା ଦେହରେ ଅଳିଆ ପକାଉଛୁ, ବିଏମ୍ସିର ଯେଉଁଟା ସଲିଡ୍ ୱେଷ୍ଟ ମାନେ ଯେଉଁଟା ଓଳା ହେଉଛି ସିଏ ବି ତା ଦେହରେ ପକାଉଛନ୍ତି। ସୋ ସମସ୍ତେ ଭାବିଛନ୍ତି ଯେଉଁ ନ୍ୟାଚୁରାଲ୍ ଡ୍ରେନ୍ ଯେଉଁ ଡଷ୍ଟି ଯାଇଛି ପ୍ଲସ୍ ଯେଉଁ ଦୟା ୱେଷ୍ଟ କେନାଲ ଏସବୁ ଜିନିଷ ଅଛି, ଏଗୁଡ଼ା ପରେ ସବୁ ଅଳିଆ ଗଦା ହେଇଛି। ଆଉ ଦ୍ୱିତୀୟ ଜିନିଷ ଦେଖିବେ ଯେଉଁ ଦୟା ୱେଷ୍ଟ କେନାଲ ଦେଖନ୍ତୁ କି ଆଉ ଯେକୌଣସି ଯେଉଁ ନ୍ୟାଚୁରାଲ୍ ଡ୍ରେନ୍ କହୁଛନ୍ତି, ମୋଷ୍ଟଲି ଯେତିକି ଏନକ୍ରୋଚ୍ ହେଇଛି କି ନ ହେଇଛି ଅଲଗା କଥା, ତା ଛଡ଼ା ତାର ୱିଡ୍ଥକୁ କମେଇ ଦେଇଛନ୍ତି ସବୁ ଇନଫର୍ମାଲ ଆକ୍ଟିଭିଟି ଯେଉଁ ସେ ସ୍ଲମ୍ ହେଇପାରେ କି ଲୋକମାନେ ତାଙ୍କର ମାଡ଼ିକି ବସିଛନ୍ତି କି ୱାଟେଭର ଯାହା ହେଇଛି। ଏଇ ଜିନିଷ ହେବା ଫଳରେ କ'ଣ ହେଉଛି, ସେଇ ଜାଗାକୁ ପାଣି ଯାଇପାରୁନି ଭୁବନେଶ୍ୱର। ସେଇଟା ହେଉଛି ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି ସହରାଞ୍ଚଳ ବଢ଼ିବା ହିସାବରେ ଯେଉଁ ପ୍ରକାର ସବୁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଲା, ଆପଣ ଫ୍ଲାଏଓଭର ହେଉ କି ମେଡ଼ିଆନ୍ ହେଉ କି ରୋଡ଼ ଡିଜାଇନ୍ ହେଉ କି ଇଭେନ୍ ଯେଉଁ ଡ୍ରେନେଜ୍ ସିଷ୍ଟମ୍ କରାହେଉଛି, ସମ୍ଭବତଃ ସେମାନେ ଆଜିକାର ସୃଷ୍ଟିକୁ ନେଇକରି ତିଆରି ହେଇନି।
ଜନସଂଖ୍ୟାର ଦ୍ୱାହି ଦିଆଯାଉଛି, ଯେହେତୁ ରାଜଧାନୀରେ ଜନସଂଖ୍ୟା ବଢୁଛି ଏବଂ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ସ୍ୱାଧୀନତା ପରେ ଭୁବନେଶ୍ୱର ହେଉଛି ଦେଶର ସବୁଠାରୁ ସୌନ୍ଦର୍ଯ୍ୟତମ ସହର ଏବଂ ଜର୍ମାନର ଆର୍କିଟେକ୍ଟ ଆସି ଡିଜାଇନ୍ କରିଥିଲେ ଏବଂ ସମାନ ଆପଣ ଦେଖନ୍ତୁ ଚଣ୍ଡିଗଡ଼ ଏବଂ ଭୁବନେଶ୍ୱର ସମାନ ଡିଜାଇନ୍। ଚଣ୍ଡିଗଡ଼କୁ ଯାଆନ୍ତୁ, ଭୁବନେଶ୍ୱର ଭ୍ରମ ସେଠାରେ ସୃଷ୍ଟି ହେବ। କିନ୍ତୁ ଆପଣ ଦେଖନ୍ତୁ ଆଜି ଚଣ୍ଡିଗଡ଼ କେଉଁଠି ଏବଂ ରାଜଧାନୀ ଭୁବନେଶ୍ୱରର ଚିତ୍ର କେଉଁଠି?
ନାଇଁ, ଆମେ ଚଣ୍ଡିଗଡ଼ ସାଙ୍ଗରେ କମ୍ପେୟାର କି ଯେଉଁ ଯେତେବେଳେ ୱାଟର ବର୍ଷା ହେଉଛି ପ୍ରାୟ ଭାରତର ସବୁ ସହର ୱାଟର ଲଗିଂ ରହୁଛନ୍ତି। କିନ୍ତୁ ଜିନିଷ ହେଉଛି ମୋର ଯେଉଁଟା ପ୍ରଶ୍ନ ପଏଣ୍ଟ ହେଉଛି, ଭୁବନେଶ୍ୱରରେ ୱାଟର ଲଗିଂ ହେବାର କାରଣ ହେଉଛି ଆମର ଗୁଡ଼େ ଜିନିଷ ପ୍ଲାନିଂ ଇଣ୍ଟରଭେନସନ୍ ପ୍ରପରଲି ହେଉନି, ଡ୍ରେନେଜ୍ ଇଣ୍ଟରଭେନସନ୍ ହେଉନି, ତାପରେ ଯେଉଁ ମ୍ୟାନ୍ ପାୱାର ଆଦେହରେ ହ୍ୟୁମାନ୍ ରିସୋର୍ସେସ୍ ଇନଭଲ୍ଭ ଅଛନ୍ତି, ସମ୍ଭବତଃ ସେମାନେ ଫ୍ୟୁଚରିଷ୍ଟିକ୍ ନୁହଁ। ଫ୍ୟୁଚରିଷ୍ଟିକ୍ ନ ହେବା ପରେ ସେମାନେ ଭାବିପାରୁନି। ଆମର ଯେଉଁ ଡିଜାଇନଟା ହେଉଛି, ଆମେ ଭାବୁଛୁ ମନସୁନରେ ଏତିକି ମିଲିମିଟର ବର୍ଷା ହେବ, ଏତିକି ହେବ, ଏତେ ଦିନରେ ହେବ, 3 ମାସ 4 ମାସ ଦେଇକି ଭାବୁଛୁ। କିନ୍ତୁ ଆପଣ ଦେଖନ୍ତୁ କାଲି ଯେଉଁ ବର୍ଷା ହେଇଛି ଏଇଟା 24 ମିଲିମିଟର ବର୍ଷା ହେଇଛି। ସିଏ ତ ଯେହେତୁ ଆଜି ବର୍ଷା ହେଇନି, ନହେଲେ ସେଇଟା 100 ଟଚ୍ ବି କରିପାରିଥାନ୍ତା। ଜିନିଷ ହେଉଛି ଆମ ପାଖରେ ସିଷ୍ଟମ୍ କି ଆମର ସେମିତି ସିଷ୍ଟମ୍ କରାହେଇନି ଯାହାଦ୍ୱାରା କି ଆମର ଏତିକି ମିଲିମିଟର ବର୍ଷା ହେଲେ ଆମେ ତାକୁ କେମିତି ହ୍ୟାଣ୍ଡେଲ୍ କରିବା। ଯେମିତି ଆପଣ ରାଜ୍ୟରେ ଯେତେବେଳେ ବନ୍ୟା କଥା କହୁଛନ୍ତି, ଆପଣ ମନରେ ମହାନଦୀରେ ହୀରାକୁଦରୁ ପାଣି ଛଡ଼ା ହେଲା, ମୁଣ୍ଡୁଳିରେ କେତେବେଳେ ପହଞ୍ଚିବ, ପାରାଦ୍ୱୀପ, ସେ ଯେଉଁ ସବୁ ବିଭିନ୍ନ ପଏଣ୍ଟରେ ଆମେ ଚେକ୍ କରୁଛେ, ସେଇ ଅନୁସାରେ ଆଲର୍ଟ କରୁଛେ।
ତ ଭୁବନେଶ୍ୱରରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି କି ବର୍ଷା ହେଉଛି, କେଉଁ ଏରିଆରେ କେତେ ବର୍ଷା ହେଲା, କେଉଁ ଏରିଆ କେତେ ପାଣି ଜମିଛି, କ'ଣ ଅଛି, ତାହା ଉପରେ ସିଷ୍ଟମ୍ ନାହିଁ। ଆମର ପ୍ରୋବ୍ଲେମ୍ କ'ଣ ହେଉଛି, ଆମେ ଗୋଟେ ୱାର ଫୁଟିଂ କଲାବେଳେ ଏଇଠି ପାଣି ଜମିଗଲା, ଯାଇ ପମ୍ପଟା ଲଗେଇଦିଅ, ସେଠି ପାଣି ଲଗେଇଲା, ମଟରଟା ଲଗେଇଦିଅ, ବିଭିନ୍ନ ଜିନିଷ ଯେଉଁ କରୁଛୁ।
ଠିକ ଅଛି, ଆପଣ ପାଖକୁ ଆସିବି, କିନ୍ତୁ ଏଭଳି ଯେଉଁ ଦେଖିବାକୁ ମିଳୁଛି ଦୃଶ୍ୟ, କୃତ୍ରିମ ବନ୍ୟା ପରିସ୍ଥିତି ରାଜଧାନୀରେ ସୃଷ୍ଟି ହେଉଛି, ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି ହଜାର ହଜାର ଲୋକମାନେ, ତ ନିଶ୍ଚିତ ଭାବରେ ତାକୁ ନେଇକି ଲୋକମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ଶୁଣିନେବା।
ଆମେ ଦେଖୁଛୁ, ମୁଁ 30 ବର୍ଷ ହେଲାଣି ଏଠି ଆସିକି ରହିଛି, ସବୁ ବର୍ଷ ଏଇଆ ହେଉଛି। ଖାଲି ସବୁ ଟିଭି ବାଲା ଆସିକି ଦେଖୁଛନ୍ତି, ଯାଉଛନ୍ତି। ସେ ଆର ବର୍ଷ ସେମିତି ଆସିଥିଲେ, ନହେଲେ ଏତେ ବର୍ଷ ହେଲାଣି କ'ଣ ଗୋଟେ କାମଟେ ପଡ଼ିବ।
ଟ୍ରେନକୁ କେତେ ଜଣ ଜାଲ ନଗର ପ୍ରଭାବଶାଳୀ ଲୋକମାନଙ୍କୁ ପଇସା ପତ୍ର ଲାଞ୍ଚ ଦେଇକିରି ସିଧା ଏଇ କଥା।
ଆଜ୍ଞା, ପ୍ରତ୍ୟେକ ରବିବାର ଆମେ ଚେଷ୍ଟା କରୁ ଟିକେ ଶ୍ରୀକୃଷ୍ଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ଆମେ ଆରତୀରେ ଥିଲୁ, ମଝିରେ ପାଣି ଏତେ ଜୋର ବର୍ଷା ହେଲା ଯେ ପୁରା ହାଫ୍ ଗାଡ଼ି ଉପରେ ପର୍ଯ୍ୟନ୍ତ ପୁରା ଫୁଲ ହେଇଗଲା। ଆଉ ତ ଗାଡ଼ି ଷ୍ଟାର୍ଟ ହଉନି କି ଯିବାର ନାହିଁ, ଆଉ ବହୁତ ଅସୁବିଧାରେ। ଆମର ଏଇଟା ସ୍ମାର୍ଟ ସିଟି ଦର୍ଶନ ମାନେ ହେଇଗଲା ଆଜି ଏତେ ସୁନ୍ଦର ଭାବରେ ଯେ ଏଇଠି ପୁରା ସବୁ ଗାଡ଼ି କମ ସେ କମ 40-50ଟା ଗାଡ଼ି ପୁରା ପାଣିରେ ବୁଡ଼ିକି ଥିଲା।
ପାଣି ତ ଗାଡ଼ି ଯାଉଥିଲା, ଆମେ ଆକ୍ଚୁଆଲି ନଥିଲୁ, ମୁଁ ତ ଘରେ ଥିଲି। ଡ୍ରାଇଭର ଫୋନ୍ କଲା କି ପାଣିରେ ଏମିତି ଗାଡ଼ି ପଶିଛି, ଷ୍ଟିୟରିଂ ଯାଏ ପାଣି। ତ ଆସିକି ଦେଖୁଛୁ ପାଣିର ଅବସ୍ଥା। ସବୁ ବର୍ଷ ତ ସେଇ ସିଚୁଏସନ୍, ଆଉ କ'ଣ।
ସ୍ମାର୍ଟ ସିଟି ଭୁବନେଶ୍ୱର, କିନ୍ତୁ ଦେଖିଲା ବେଳକୁ ଡ୍ରେନେଜ ସିଷ୍ଟମ ତାଙ୍କର ସଦାବେଳେ ୱିକ୍, ସଦାବେଳେ ପାଣି ଜମୁଛି। ମାନେ ଆମର ଏମିତି କାର୍ ଫାର୍ ସବୁ ସଦାବେଳେ ସବୁବେଳେ ବର୍ଷା ସିଜନ ହିଁ ଫସିକି ରହୁଛି।
ପୁରା ବୁଡ଼ିକି ରହିଥିଲା, ଆଉ ଆଣ୍ଠି ଉପରେ ପାଣି ହେଇଥିଲା ଆଜ୍ଞା।
ପ୍ରୋବ୍ଲେମ କୋଉଠି ହେଲା? ପାଣି କାହିଁକି ନିଷ୍କାସନ ହେଇପାରିଲା ନାହିଁ?
ନାଇଁ, ପାଣି ତ ଡ୍ରେନ୍ ସ୍ୱେରେଜ ଲାଇନ୍ ବନ୍ଦ, ଆଉ କୋଉଠୁ ହବ?
ନିଶ୍ଚିତ ଭାବରେ ଇଏ ଥିଲା ରାଜଧାନୀବାସୀଙ୍କ ପ୍ରତିକ୍ରିୟା। ବର୍ଷା ଯୋଗୁଁ କିଭଳି ବେହାଲ ହୋଇପଡ଼ିଛି, ବିଶେଷ କରିକି ଇସ୍କନ ରାସ୍ତା ଏବଂ ଗାଡ଼ି ଗୁଡ଼ିକ ଭାସୁଛି। ନବାବୁ, ନିଶ୍ଚିତ ଭାବରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। 2017 ମସିହାରୁ ହୁଏତ ଏଭଳି ଗୋଟେ ସମସ୍ୟାଟି ଆରମ୍ଭ ହୋଇଗଲା, ବିଶେଷ କରି ଇସ୍କନ ଆଗରେ ଆପଣ ଦେଖନ୍ତୁ, ଗତ ବର୍ଷ ଯେଭଳି ଭାବରେ ରୋବୋଟ ବୋଟ୍ ଗୁଡ଼ିକ ପଡ଼ିଲାଣି ଏବଂ ଏଇ ଯେଉଁ ସମସ୍ୟା ଗୁଡ଼ିକ ଦେଖିବାକୁ ମିଳୁଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ଗାଡ଼ି ଗୁଡ଼ିକ ଭାସୁଛି। ଯେହେତୁ ରାଜ୍ୟ ଦେଖିବା କି ଜାତୀୟ ରାଜପଥର ଅବସ୍ଥା ଯଦି ଏମିତି, ତ ଇଏ ପ୍ରକୃତରେ ଏ ଯେଉଁ ସମସ୍ୟାଟି କେବେ ସୁଧୁରିବ ଏ?
ଦେଖନ୍ତୁ, ଇଏ ପ୍ରକ୍ରିୟା ଆଗରୁ କିଛି ନଥିଲା ଏତେ ଏତେ ଜୋର। ଯେବେଠୁ ଆମର NH ବାଲା ଯେଉଁ ଓଭରବ୍ରିଜ୍ କଲେ, ତାର ଦୁଇ ପଟୁ, ଏପଟୁ ଜୟଦେବରେ ଆସିଲା ଏବଂ ସିଆରି ପଟୁ ଆସି ଲେବୁଲଟାକୁ ସେଇ ଜାଗାରେ ଯେଉଁ ଜାଗାରେ ପ୍ରୋବ୍ଲେମ୍ ଟିକେ ଟିକେ ଥିଲା, ତାକୁ ସେଇଟାକୁ ସିଏ କାହା ସହିତ ଆଲୋଚନା କରିନାହାନ୍ତି। NH ଯେଉଁ କଣ୍ଟ୍ରାକ୍ଟର ହୁଅନ୍ତୁ ବା କର୍ତ୍ତୃପକ୍ଷ ହୁଅନ୍ତୁ, କାହା ସହିତ ଆଲୋଚନା ବି କରିନାହାନ୍ତି। ସେମାନଙ୍କର ଦାୟିତ୍ୱ ଥିଲା ଲୋକାଲ MLA ହୁଅନ୍ତୁ ବା ଲୋକାଲ ମନ୍ତ୍ରୀ ହୁଅନ୍ତୁ, ଲୋକାଲ କର୍ପୋରେଟର ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କରିବା କଥା, ତାଙ୍କ ସହିତ ସର୍ଭେ କରିବା କଥା, ପାଣିଟା ଆମେ ଲେବୁଲ କେଉଁଠି ଆଣି ଛାଡ଼ିବୁ, ଡ୍ରେନେଜ୍ ସିଷ୍ଟମ୍ ନାହିଁ, ସେ ଡ୍ରେନେଜ୍ ସିଷ୍ଟମଟା କରିକି ଛାଡ଼ିବା କଥା। ମୁଁ ଏବେ ଦୋଷ ଦେବାକୁ ଚାହୁଁନି NH, କିନ୍ତୁ ଆମେ ଯେହେତୁ ଆମେ ରାଜଧାନୀବାସୀ, ଆମେ କେମିତି ସୁରକ୍ଷିତ ରହିବା ବା ଆର ପଦକ୍ଷେପ କେମିତି ନିଆଯିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କୋଟି ମଧ୍ୟ ଆଲା ମାନେ ଦେଇସାରିଲେଣି।
ବାବୁ, କିନ୍ତୁ ପ୍ରପର ପ୍ଲାନିଂ ହୋଇପାରୁନି। ଆପଣ ଦେଖନ୍ତୁ, ସ୍ମାର୍ଟ ସିଟି କଥା ଆମେ କହୁଛେ, ସ୍ମାର୍ଟ ରାସ୍ତା ଜନପଥ କଥା କହୁଛେ, କିନ୍ତୁ ଏ ବର୍ଷ ଏଇ ଯେଉଁ ଆରମ୍ଭରୁ ଚିତ୍ର ଦେଖିଲେ, ତା ପୂର୍ବ ବର୍ଷ ମଧ୍ୟ ସେଇ ସମାନ ଚିତ୍ର ଦେଖିଥିଲେ, ତା ପୂର୍ବ ବର୍ଷ 2017ରେ ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆପଣ ଦେଖନ୍ତୁ, ବାରମ୍ବାର ଆଲିଗେସନ ଆସୁଛି ବିଏମସି ବିରୁଦ୍ଧରେ, ବିଏମସି କିଛି ପଦକ୍ଷେପ ନେଉନି। ଅନ୍ୟପଟେ ବିଏମସି ଦୋଷାରୋପ କରୁଛି କି ଏନ୍ଏଚ୍ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଉନାହାନ୍ତି, ଯେହେତୁ ଓଭରବ୍ରିଜ ସେଠାରେ ହେଲା, ଏଭଳି ଗୋଟେ ସମସ୍ୟାଟି ସୃଷ୍ଟି ହେଲା। ପ୍ରକୃତ ସମସ୍ୟାର ସମାଧାନ କ'ଣ? ଆପଣ ଭାବୁନାହାନ୍ତି ଗୋଟେ ପ୍ରପର ପ୍ଲାନିଂ ଆବଶ୍ୟକତା ରହିଛି ବୋଲି? ପ୍ଲାନିଂ ହୋଇପାରୁଛି କି?
ଆଜ୍ଞା, ଦେଖନ୍ତୁ, ବିଏମସିର ଦାୟିତ୍ୱ ରହିଛି ମୌଳିକ ଅଧିକାର, ମୌଳିକ ସୁବିଧା ଦେବା ପାଇଁ ଜନସାଧାରଣଙ୍କୁ। ଯାହା ବି କରୁ, ଯେଉଁ ଡିପାର୍ଟମେଣ୍ଟ ଦୋଷ ଥିବ, ସେ ବିଏମସି କି ନ ବିଏମସି କି ଦେବେ, ଦୋଷ ଦେବେ। କିନ୍ତୁ ଆର ପ୍ଲାନିଂ ହେଉଛି, ପ୍ରପର ପ୍ଲାନିଂ ହେଉଛି, ତାର ହେଉଛି ଲ୍ୟାଣ୍ଡ ଯେଉଁ ପ୍ରୋବ୍ଲେମ୍ ରହୁଛି, ତାର ମାନ୍ୟବର ନ୍ୟାୟାଳୟକୁ ମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ବି ମାନେ ଦାୟିତ୍ୱ ନେଇକି ମାନେ ନିର୍ଦ୍ଦେଶ ଅନୁସାରେ କାମ କରିକି ଜଜେସମାନଙ୍କୁ କହିକି, ଯେଉଁ ଜଜ୍ମାନେ ରହୁଛନ୍ତି, ନିର୍ଦ୍ଦେଶ ଦେଲା, ସିଏ ବି ଅନୁଭୂତି କରିବା କଥା ଯେ ଇଏ ହେଉଛି ମାନେ ଜନସାଧାରଣଙ୍କ ଆବଶ୍ୟକତା ଅଛି ଲ୍ୟାଣ୍ଡ ଗୁଡ଼ା, ତାକୁ ସ୍ଥିତି ଅବସ୍ଥା ବା ଷ୍ଟେ ନ କରିକି ତାଙ୍କୁ ଭ୍ୟାକେଣ୍ଟ କରିବାକୁ ଯଦି ନିର୍ଦ୍ଦେଶ ଦିଅନ୍ତେ, ତାହେଲେ ଇଜିଲି ହୁଅନ୍ତା। ଏଇ ଯେଉଁ ଆପଣଙ୍କର ପ୍ରକ୍ରିୟା, ଡ୍ରେନ୍ ପ୍ରକ୍ରିୟା କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ଆମର ନିଶ୍ଚିନ୍ତ ଭାବରେ ଆବଶ୍ୟକତା ଅଛି। ଡ୍ରେନ୍ର ଚଉଡ଼ା ବଢ଼େଇବାର ଅଛି, ମାନେ ନିଶ୍ଚିନ୍ତ ଏଇଟା ଏଇଭଳିଆ ପ୍ଲାନ୍ଟା କଲେ, ପ୍ଲାନ୍ଟା ଅଛି, କିନ୍ତୁ ଯେହେତୁ ବାଧକ ସାଜୁଛି ଆମର ନ୍ୟାୟାଳୟ, ନ୍ୟାୟାଳୟକୁ ଯେଉଁ ଜନସାଧାରଣ ବା ଯେଉଁ ବ୍ୟକ୍ତିଙ୍କ ପାଖରେ ଯେଉଁ ଡ୍ରେନ୍ଟି ଆମର ଯାଉଛି, ତାଙ୍କର ନିଜ ପ୍ଲଟ୍, କାଁ ଭାଁ କେଉଁଠି ସରକାର ଯାହା ସରକାର ଲୋକ କେଉଁଠି ମାଡ଼ି ବସିଛନ୍ତି, କିନ୍ତୁ ନିଜସ୍ୱ ପ୍ଲଟ୍ ଉପରେ ଡ୍ରେନ୍ଟି ଯାଉଛି, ପଛରେ ଯିଏ ରହିଛି ଆଗରୁ ବା ପଛରେ ରହିଛନ୍ତି।
ଆଉ ଗୋଟେ ଜବରଦଖଲକାରୀ ମାନେ ଯେଉଁମାନେ କବ୍ଜା କରିଛନ୍ତି, ବଡ଼ ବଡ଼ ଦେଖନ୍ତୁ ଆପାର୍ଟମେଣ୍ଟ ତିଆରି କରୁଛନ୍ତି, ତାକୁ ମାଡ଼ି ବସି ଘର ତିଆରି କରୁଛନ୍ତି, ଯାହାଦ୍ୱାରା କି ପ୍ରାକୃତିକ ନାଳ ଗୁଡ଼ିକ ପୋତି ହୋଇଯାଉଛି, ଡ୍ରେନ୍ ଗୁଡ଼ିକ ପୋତି ହୋଇଯାଉଛି। ଆପଣ ଭାବୁନାହାନ୍ତି କି ଯେଉଁମାନେ ଏଭଳି କରୁଛନ୍ତି?
ଯେତେ ବି ସେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ତାଙ୍କ ବିରୋଧରେ ପୁରାପୁରି ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ସେ ଘରକୁ ଭାଙ୍ଗିବାର ଆବଶ୍ୟକତା ରହିଛି ବୋଲି ସେତିକି କରାଯାଉଛି କି?
ନିଶ୍ଚିତ ଭାବରେ। ମୁଁ ବା ଆପଣଙ୍କୁ ଟିକେ ପରେ କହୁଥିଲି, ସେ ଜିନିଷ ହେଉଛି କ'ଣ, ପଦକ୍ଷେପ ନେଲା ବେଳକୁ ତାଙ୍କର ଯେଉଁ ଷ୍ଟେ ବା ଆପଣ ନ୍ୟାୟାଳୟର ଯେଉଁ ନିର୍ଦ୍ଦେଶାନାମାକୁ ଆମର କର୍ତ୍ତୃପକ୍ଷ ମାନିବାକୁ ପଡ଼ୁଛି। ଭ୍ୟାକେଣ୍ଟ ହେଲେ ଭାଙ୍ଗିଲା ବେଳକୁ ଷ୍ଟେ ଭାଙ୍ଗିବାକୁ ପଡ଼ିବ। ଯେହେତୁ ତାଙ୍କର ଷ୍ଟେ ତାଙ୍କ ନିଜ ଜାଗା ରହୁଛି, ସିଏ ମାନେ ଯେଉଁ ଯେଉଁ କଣ୍ଡିସନ ମାଗୁଛନ୍ତି ସେ କଣ୍ଡିସନ ସରକାର ଦେଇପାରିବନି। ମାନେ ସେଥିପାଇଁ ତାର ଗୋଟା ମ୍ୟୁଚୁଆଲ। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ମୁଁ ଆପଣଙ୍କ ମାଧ୍ୟମରୁ, ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କର ପ୍ରୋବ୍ଲେମ୍ ରହୁଛି ସିଏ ଆସିକି ଗୋଟେ କର୍ତ୍ତୃପକ୍ଷ ସହ ଆଲୋଚନା କରନ୍ତୁ, କେମିତି ବାଟରେ ଆମେ ସମସ୍ତଙ୍କ ପାଇଁ କାମ କରିବାକୁ ପଡ଼ିବ, ସମସ୍ତଙ୍କ ପାଇଁ ମଙ୍ଗଳ ପାଇଁ। ଆମର ଯଦି ଜାଗା 2 ଗୁଣ୍ଠ ଯାଉଛି, ତା ବଦଳେ ବି ସରକାର ତାଙ୍କୁ ଜାଗା ଯେଉଁ ଜାଗାରେ ଚାହିଁବେ।
ଆଜ୍ଞା, ଠିକ ଅଛି। ପୀୟୁଷ ବାବୁ, ଆପଣଙ୍କ ପାଖକୁ ଆସିବେ। କୋଉଠି ନା କୋଉଠି ପ୍ରଭାବଶାଳୀ ବ୍ୟକ୍ତିମାନେ ତାକୁ କବ୍ଜା କରୁଛନ୍ତି, ପ୍ରାକୃତିକ ନାଳ ଉପରେ ତାକୁ ବଡ଼ ବଡ଼ ଅଟ୍ଟାଳିକା ତିଆରି କରୁଛନ୍ତି, ଯାହାଦ୍ୱାରା କି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି। ତ ଆପଣଙ୍କର ଏନେଇ କ'ଣ ମତ ରହିବ? ଭୁବନେଶ୍ୱର ଏଭଳି ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ତା ପାଇଁ ଦାୟୀ କିଏ? କୋଉଠି ଅସୁବିଧା ରହୁଛି?
ଶୁଣନ୍ତୁ, ଭୁବନେଶ୍ୱରରେ ଟୁ ମେନି ଇନଷ୍ଟିଟ୍ୟୁସନ୍ ଗୋଟେ ସିଟିକୁ ମ୍ୟାନେଜ୍ କରୁଛନ୍ତି, ଯାହାର ଗୋଟେ ସିଙ୍ଗଲ ଅଥରିଟି ରହୁନାହାନ୍ତି। ସୋ ସେଇଥିପାଇଁ ମଲ୍ଟିପୁଲ୍ ପ୍ରୋବ୍ଲେମ୍ ହେଉଛି। ସୋ ଅଲ୍ଟିମେଟଲି ଆମେ ବିଏମ୍ସିକୁ ବ୍ଲେମ୍ କରୁଛୁ, ନହେଲେ ସିଏମ୍କୁ ବ୍ଲେମ୍ କରୁଛୁ। କିନ୍ତୁ there are many institution, particularly ଯେଉଁମାନେ ଇଞ୍ଜିନିୟର, ଟାଉନ୍ ପ୍ଲାନର, ଏଇମାନେ ସବୁ ଯେଉଁ ଅଛନ୍ତି କି ଅଫିସିଆଲ ଅଛନ୍ତି, ଦେ ଆର୍ ହେଉଛନ୍ତି ମୋର୍ ଭିକ୍ଟିମ୍, ମାନେ ଯେଉଁମାନେ ତାର ବ୍ଲେମ୍ ହେବା ଦରକାର, କାରଣ ସେମାନେ କିଛି ନୂଆ ତଥ୍ୟ ଅନୁସାରେ କାମ କରୁନାହାନ୍ତି। ଯେଉଁ ସିଷ୍ଟମଟା କାମ କରୁଛି, ଗୋଟେ ପୁରୁଣା ସିଷ୍ଟମ, ଚିରାଚରିତ ଡ୍ରେନ୍ ତିଆରି କରିଦେବା, ଅମକ କରିଦେବା ସେଇ। କିନ୍ତୁ ଆମେ ଏଇଟା ଭାବୁନା ଯେ ଆମର ବର୍ଷା ଘଣ୍ଟାକୁ ଏତିକି ମିଲିମିଟର ବର୍ଷା ହେଲେ, ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ ଡେଟ୍ ନାହିଁ ଯେ ମାନେ କହିବା ପାଇଁ ଯେ ଭୁବନେଶ୍ୱରରେ ଏତିକି ମିଲିମିଟର ବର୍ଷା ହେଲେ ଭୁବନେଶ୍ୱରରେ ଏତିକି ୱାଟର ଲଗିଂ ହେବ। ଆମେ ଯେପର୍ଯ୍ୟନ୍ତ ସେଇ ରିଲେସନ୍ ହିସାବରେ ପ୍ଲାନିଂ ନ କରିବା, ଆମେ ଏମିତି ସବୁବେଳେ ଏକ୍ସକ୍ୟୁଜ୍ ହେଉଥିବ। ଦ୍ୱିତୀୟ ଜିନିଷ, ଭୁବନେଶ୍ୱରରେ ଯେଉଁ 10ଟି ଡ୍ରେନ୍ ଅଛି, ସେ ଡ୍ରେନ୍ ଭିତରେ କିଛି ଇଣ୍ଟର କନେକ୍ସନ୍ ନାହିଁ। ଆପଣ ଜରା ଭାବନ୍ତୁ, ରାସ୍ତାରେ ଯେତେ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଯେଉଁ ରାସ୍ତା ଯାଇଛି, ଯେ ରାସ୍ତା ଭିତରେ କନେକ୍ସନ୍ ନଥିବ, ଟ୍ରାଫିକ୍ କଞ୍ଜେସନ୍ ହେବ।
ପୀୟୁଷ ବାବୁ, ଆଉ ଗୋଟେ ଖବର ମୁଁ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି। ଆପଣ ହୁଏତ ଏଇ ଖବରଟି ହୁଏତ ଜାଣିଥିବେ, ଯେହେତୁ ଖବରକାଗଜ ପୃଷ୍ଠା ଉଠେଇଲା ବେଳେ ମା ଝିଅ ଯାଉଥିଲେ ଏବଂ ଗାତରେ ଖସି ପଡ଼ିଥିଲେ। ସୌଭାଗ୍ୟବଶତଃ ଭଗବାନଙ୍କ ଦୟାରୁ ସେମାନେ ବଞ୍ଚି ଯାଇଛନ୍ତି। ଏଇଟା ପ୍ରଥମ ନୁହେଁ, ଆପଣ ଦେଖନ୍ତୁ, ଗତ ବର୍ଷ ଆଜ୍ଞା, ଗତ ବର୍ଷ ମଧ୍ୟ ଅନେକ ଭାସି ଯାଇଛନ୍ତି ଡ୍ରେନ୍ ନାଳରେ ଏବଂ ଅନେକଙ୍କ ମଧ୍ୟ ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି।
ଭୁବନେଶ୍ୱରରେ ଏଇଟା ଆଗରୁ ହେଇଛି।
ବଡ଼ ଏଇଟା ଗୋଟେ ଗୁରୁତର ସମସ୍ୟା ନିଶ୍ଚିତ ଭାବରେ, କାହିଁକି ନା ଆପଣ ଦେଖନ୍ତୁ, ଭୂତଳ ବିଦ୍ୟୁତ ବା ୟୁଟିଲିଟି କରିଡର ପାଇଁ ଗାତ ଖୋଳାଯାଇଛି, ସେଠି ମଧ୍ୟ ଧନଜୀବନ ହାନିର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭାବୁନାହାନ୍ତି କି ଏ ଦିଗରେ ସଚେତନତାର ଅଭାବ ରହିଛି ବୋଲି?
ସେଇ ତ ମୁଁ ସେଇ କଥା କହୁଛି, ଆପଣଙ୍କର ଯେଉଁ ୱାଟର ଲଗିଂ ହେଉଛି କି ଦିନ ଅନ୍ୟ ଯେଉଁ ସମସ୍ୟା ହେଉଛି, ପାଣି ଘେର ରହୁଛନ୍ତି, କିନ୍ତୁ ସେଠି ଯେଉଁ ପ୍ରକାର ସାବଧାନ ସୂଚନା ରହିବା କଥା, ଲୋକଙ୍କୁ ଜଣାଇବା ଦରକାର, ଏଇ ବାଟ ଯାଅ ନା, ସେଇ ବାଟ ଯାଅ ଯିବେନି। ଇସ୍କନ ଆଗରେ ଯେଉଁ ଜିନିଷଟି ହେଉଛି, ଆପଣ ସେ ମୋର କହିବା, ଇସ୍କନ ଆଗରେ ଯଦି ପାଣି ଜମୁଛି, ସେଠି କାର୍ ପଶୁଛି କେମିତି? ଆମେ ତ ମୂଳରୁ ସିଆର୍ପି ଯେତେବେଳେ ଦୁର୍ଗା ପୂଜା ହେଉଛି କି ଏନି ଫେଷ୍ଟିଭାଲ ହେଉଛି, ଆମେ ତ ଗାଡ଼ିକୁ ଡାଇଭର୍ଟ କରିପାରୁଛୁ। ତାହେଲେ ଏଇ ବର୍ଷା ସମୟରେ ଟ୍ରାଫିକ୍ ସିଷ୍ଟମ କୁଆଡ଼େ ଯାଉଛି? ଭୁବନେଶ୍ୱରରେ ଆମେ କହୁଛେ ସ୍ମାର୍ଟ ସିଟିରେ world class command centre monitoring system କରୁଛୁ। ସୋ ମନିଟରିଂ ସିଷ୍ଟମ କରୁଛି କ'ଣ ସେଠି? ଯେତେବେଳେ ଆମେ ଜାଣୁଛେ ପ୍ରୋବ୍ଲେମଟା ହେଉଛି, ଖାଲି ନୁହଁ ଯେ ଲୋକ ଯାଇ ସେଠି କାର୍ ଭାସିବ ଫଟୋ।
ଠିକ ଯେତେବେଳେ ବର୍ଷା ଦିନ ଆସୁଛି, ଆପଣ ଦେଖନ୍ତୁ, ତରବରିଆ ଭାବେ ସେତେବେଳେ କାର୍ଯ୍ୟ କରାଯାଉଛି।
ବର୍ଷା ଦିନ ହଉ କି ଯାହା ବି ହଉ, ଏଟାକୁ ଖାଲି ବର୍ଷା ନେଇ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ହିସାବରେ ନେଇକି ଯଦି କରାଯିବ, ମତେ ଲାଗୁଛି ସମସ୍ୟା ଏତେ ହଅନ୍ତାନି।
proper planning ର ଆବଶ୍ୟକତା ରହିଛି।
କିନ୍ତୁ ଜିନିଷ ହେଉଛି ୟାକୁ କେହି ବର୍ତ୍ତମାନ ମୁଁ ସବୁବେଳେ ଭାବି ଆସୁଛି, ଇସ୍କନ ମନ୍ଦିର ପାଖରେ କାର୍ କେମିତି ଯିବ? ଯେହେତୁ ଆମେ ଜାଣୁଛେ ଏଠି ପାଣି 2 ମହଲା ପାଖାପାଖି ରହୁଛି, ସେ ଗାଡ଼ି ସେଠୁ ଯାଉଛି କେମିତି? ତାହେଲେ ପ୍ରୋବ୍ଲେମ ହେଉଛି ଟ୍ରାଫିକ୍ ସିଷ୍ଟମ ଏଠି କେହି କିଛି କରୁନାହାନ୍ତି। ଆପଣ ସବୁ ଜିନିଷ ଖାଲି ବିଏମସିକୁ ବ୍ଲେମ୍ କରିଦେଲେ ହେବନି। ବିଏମସିର କିଛି କରିବାର ହିଁ ନାହିଁ ସେଠି। ଖାଲି ଜିନିଷ ଯେହେତୁ ଆମର ପ୍ରୋବ୍ଲେମ କ'ଣ ହେଉଛି, ଲୋକାଲ କର୍ପୋରେଟର ଆମର ଆକ୍ସେସେବୁଲ, ଫୋନଟା କଲା ମାନେ ସେ ଫୋନ୍ ଧରିବାକୁ ବାଧ୍ୟ। କିନ୍ତୁ ଆମେ ସିଏମ୍ଙ୍କ ଅଫିସକୁ ଫୋନ୍ କରିପାରିବୁନି, ଆମେ ଚିଫ୍ ସେକ୍ରେଟାରୀକୁ ଫୋନ୍ କରିପାରିବୁନି, ଆମେ ମିନିଷ୍ଟରକୁ ଫୋନ୍ କରିପାରିବୁନି। ସୋ କର୍ପୋରେଟର କି ଲୋକାଲ କର୍ପୋରେଟର ଇଜି ହେଉଛି ତ ବିଏମସି is target. କିନ୍ତୁ ସମସ୍ୟାଟା ବିଏମସିର ନାହିଁ, ସମସ୍ୟା ବହୁତ ବଡ଼ ସବୁ ଇନଷ୍ଟିଟ୍ୟୁସନ୍ ଅଛନ୍ତି ଆଉ ଏଇଟାକୁ କେହି ସିରିୟସଲି ନେଉନାହାନ୍ତି। ମୁଁ ସବୁବେଳେ କହି ଆସୁଛି, ୱାଟର ସପ୍ଲାଏ ଯେଉଁ ୱାଟର ଲଗିଂ ହେଉଛି, ଏ ଜିନିଷଟି କ୍ଲାଇମେଟ୍ ଚେଞ୍ଜକୁ ନେଇକରି ବର୍ତ୍ତମାନ ହେଉଛି। ପ୍ରତ୍ୟେକ ଯେଉଁ ଜିନିଷଟି ଆପଣ 6 ମାସରେ ଦୁର୍ଗା ପୂଜା ଯାଏଁ ବର୍ଷା ହେଉଥିଲା, ଏବେ ଆପଣ ଦେଖନ୍ତୁ ମାସକୁ ପ୍ରାୟ ଥରେ ଥରେ ଏମିତି ହେଇକି 2 ଦିନ କି 3 ଦିନ ଏମିତି 24 ଘଣ୍ଟା 48 ଘଣ୍ଟା ବର୍ଷା ହେଇକରି ଯେତିକି ବର୍ଷା ହେବ, ସମ୍ଭବତଃ ଆପଣ 3 ମାସ 6 ମାସ ଯେତିକି ପାଉଥିଲେ, ସେ ବର୍ତ୍ତମାନ 2 ଘଣ୍ଟାରେ ହେଇଯାଉଛି। ସୋ ସେତିକି ପାଣିକି ମ୍ୟାନେଜ୍ କରିବା ପାଇଁ ଭୁବନେଶ୍ୱର କ୍ୟାପାସିଟି ଅଛି କି? ଯଦି କ୍ୟାପାସିଟି ଅଛି, ସେ କ୍ୟାପାସିଟିକୁ ପାଣି କାହିଁ ଯାଉନି? ଫାର୍ଷ୍ଟ ଏଇ ଜିନିଷ ଯଦି ସଲ୍ୟୁସନ୍ ବାହାର କରାଯିବ, ବାକି ସମସ୍ୟା ସମାଧାନ ହେଇପାରିବ। ଯଦି ନ ହେବ, ଆମେ ସେମିତି ପ୍ରତିବର୍ଷ ଚିରାଚରିତ ସେଇ ଡିସିଲ୍ଟିଂ ପ୍ରୋସେସ୍ ଇଏ ଜିନିଷ ଇଏ କରିବାକୁ
ନିଶ୍ଚିତ ଭାବରେ ନବାବୁ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଆପଣ ଦେଖନ୍ତୁ, ଡ୍ରେନ୍ ପାଇଁ ନିଶ୍ଚିତ ଭାବରେ ଗାତ ଖୋଳାଯାଉଛି ଏବଂ ଡ୍ରେନେଜ ସମସ୍ୟାକୁ ସୁଧାରିବାକୁ ପ୍ରୟାସ କରାଯାଉଛି। ଆଉ ଯେ ଆପଣ ଦେଖୁନାହାନ୍ତି, ଯେତେବେଳେ ବର୍ଷା ହେଉଛି ସେ ଗାତରେ ପାଣି ପଶି ଯାଉଛି, ଲୋକମାନେ ଜାଣିପାରୁନାହାନ୍ତି, ସେଥିରେ ପଡ଼ିଯାଉଛନ୍ତି। ତ ଲୋକମାନଙ୍କ ନଲେଜ ପାଇଁ ତା ଚାରିପଟେ ବ୍ୟାରିକେଡ୍ ଦେବାର ଆବଶ୍ୟକତା ରହିଛି। ତ ସେତିକି କରାଯାଉଛି କି ବିଏମସି ପକ୍ଷରୁ?
ନିଶ୍ଚୟ, ବିଏମ୍ସି କାମ କଲାବେଳେ ଲେଖା ହେଉଛି, ମାନେ ସତର୍କବାଣୀ ଦିଆହେଉଛି, ସେଠି ୱାର୍ସ ମାନେ ଚାଲିଛି। ସେଥିପାଇଁ ସେମାନେ ଆମେ ଟିକେ ଜାଣିବା ଦରକାର। ମାନେ ବାହାର ଲୋକ ଆସିଲା ବେଳେ ଜାଣିପାରୁନାହାନ୍ତି। ଆମେ ବର୍ଷା ହେଲା ବେଳେ ତ ସମସ୍ତେ ଘରେ ରହୁଛନ୍ତି, ସେମିତି ଦେଖିଲା ବେଳକୁ ବାହାର ଲୋକ ଆସିଲା ବେଳକୁ ପଶି, ସେଇଟା ହେଉଛି ହେବା କଥା ନୁହେଁ। ଦୁର୍ଘଟଣାଟା କିଏ ଜାଣିଶୁଣି କରାଏନି କି ଆମେ ଚେଷ୍ଟା କରେ, ସବୁବେଳେ ସମସ୍ତେ ଚେଷ୍ଟା କରନ୍ତି କେମିତି ଆମ ଭୁବନେଶ୍ୱରଟା ସୁନ୍ଦର ହେବ। ଯିଏ ବି ଦାୟିତ୍ୱରେ ଥାଆନ୍ତୁ, ଯେଉଁ ମାନେ ବିଧାୟକ ହୁଅନ୍ତୁ ବା କର୍ପୋରେଟର ହୁଅନ୍ତୁ, ସମସ୍ତେ ଚାହାନ୍ତି କେମିତି ସୁରକ୍ଷିତ ଭାବରେ ଆମ ଅଞ୍ଚଳରେ ବା ଭୁବନେଶ୍ୱରରେ କେମିତି ପାଣି ନ ଜମୁ। କିନ୍ତୁ ପ୍ରୋବ୍ଲେମଟା ହେଉଛି, ବଡ଼ ପ୍ରୋବ୍ଲେମ୍ ରହିଛି, ଲ୍ୟାଣ୍ଡ ଭ୍ୟାକେସନ୍ କରିହେଉନି, ଲ୍ୟାଣ୍ଡଟା ନ୍ୟାୟାଳୟକୁ ଯାଉଛି। ସେଥିପାଇଁ ଗୋଟେ ପଦକ୍ଷେପ ନିଆଯାଇଛି, କେମିତି ଲୋକମାନଙ୍କ ଯେଉଁମାନଙ୍କର ଯାଉଛି ତାର ତାଙ୍କମାନଙ୍କ ସହିତ ଆଲୋଚନା ମଧ୍ୟ, ଆମ ଅଞ୍ଚଳର ଯେଉଁ ଲୋକମାନଙ୍କର ଯାଉଛି ତାଙ୍କ ସହିତ ବି ଆମେ ଆଲୋଚନା, ସେମାନେ ବି ସୁରୁଖୁରୁରେ ଛାଡ଼ିବା ପାଇଁ ପ୍ରସ୍ତୁତ ହେଲେ। ଆଗରୁ ଯେହେତୁ ନିଜେ ରହିଗଲେଣି, 50 60 100 ବର୍ଷ ରହିଲେଣି, ସେମାନେ ଗୋଟେ ଜାଗାକୁ ସ୍ଥାନାନ୍ତରିତ ଗଲାବେଳକୁ ନିଶ୍ଚିନ୍ତ ଦୁଃଖ ଲାଗୁଛି, କିନ୍ତୁ ସେ ନିଜେ ହଇରାଣ ସହିତ ତାପରେ ଅନ୍ୟମାନେ ହଇରାଣ ହେଉଛନ୍ତି। ସେ ବୁଝିଲେଣି, ଆସ୍ତେ ଆସ୍ତେ ବୁଝିଲେଣି। ଆମେ ବି କିଛି ପ୍ରକ୍ରିୟା ଆରମ୍ଭ କଲେ। ନିଶ୍ଚିନ୍ତ ଭାବରେ ମୁଁ ତ କହିବିନି, ଇଏ ହେଉଛି 2-3 ବର୍ଷର ପର୍ଯ୍ୟାୟ। ଯଦି ଆମେ ପାଣି ମୁକ୍ତ କରିବା ବା ଜଳବନ୍ଦୀ ମୁକ୍ତ କରିବା, ଇଏ ହେଲା ବେଳକୁ ଇଏ 1000 କୋଟି ପାଖାପାଖି ଖର୍ଚ୍ଚ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଦେଇସାରିଲେଣି, ତାଙ୍କ ପାଣ୍ଠିରୁ ଦେଇସାରିଲେଣି। ଇଏ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। କେମିତି ଆସନ୍ତା ବର୍ଷ ଆ ପରେ ପରେ କେମିତି
ଆପଣ ଭାବୁଛନ୍ତି ଆସନ୍ତା ବର୍ଷ ସରିଯିବ ଏଭଳି ଯୋଉ ସମସ୍ୟାଟି ଦେଖିବାକୁ ମିଳୁଛି?
କିଛି ନହେଲେ ବି ଆପଣ 60-70% ଆମେ ମାନେ
ଗତ ବର୍ଷ ମଧ୍ୟ ସମାନ କଥା କୁହାଯାଇଥିଲା କି 2019ରେ ଏଇ ଯୋଉ ସମସ୍ୟାଟି କିଛି ମାତ୍ରାରେ ସୁଧାର ଆସିବ। ଆପଣ ଦେଖନ୍ତୁ କଣ ସୁଧାର ଆସିଛି?
ନା, ଆମେ ସେ ଜିନିଷକୁ ଆସୁଛୁ ପରା। ସେ ଯୋଉ ଜିନିଷ ଯୋଉ ଆମର ଯୋଉ ନ୍ୟାୟାଳୟକୁ ଯାଉଛନ୍ତି, ତାଙ୍କ ସହିତ ଆଲୋଚନା ହେଇକି ଲୋକମାନେ ବୁଝିଲେଣି। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ବା କୃତଜ୍ଞତା ଦେବି, ସେ ବୁଝି ସାରିଲେଣି। ଜନସାଧାରଣ ଯେଉଁ ଭାଇ
ନବାବୁ, ଆପଣ ଦେଖନ୍ତୁ, ବେହେରା ସାହି କଥା କହିବା କି ନୟାପଲ୍ଲୀ କଥା, ଆପଣ ଦେଖନ୍ତୁ, ରାଜଧାନୀ କଥା ମୋଟାମୋଟି କହିବାକୁ ଗଲେ ଅନେକ ସ୍ଥାନରେ ଡ୍ରେନ୍ ଗୁଡ଼ିକ ମୁକୁଳା ଅବସ୍ଥାରେ ପଡ଼ିଛି। କାହିଁକି ନା 2 ବର୍ଷ ବେହେରା ସାହି କଥା, ନୟାପଲ୍ଲୀ କଥା ଏଇଥିପାଇଁ ଉଠେଇଲି, 2 ବର୍ଷ ପୂର୍ବରୁ ଆପଣ ଦେଖନ୍ତୁ, ମମତାଜ ହାଇସ୍କୁଲ ପାଖରେ ନାଳରେ ଗୋଟେ 10 ବର୍ଷର ବାଳକର ମୃତ୍ୟୁ ହୋଇଥିଲା, ତା ମା ହାତରୁ ଖସିଗଲା ଏବଂ ଯୋଉ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା। ତ ତାପରେ ବି ବିଏମସି ଚେତିନି ଏବଂ ଅନେକ ସ୍ଥାନରେ ଦେଖୁଛୁ ଆମେ କି ମୁକୁଳା ହୋଇ ପଡ଼ିଛି ଡ୍ରେନ୍ ଗୁଡ଼ିକ ମୁକୁଳା ଅବସ୍ଥାରେ।
ଦେଖନ୍ତୁ, ମାନେ ପ୍ରାୟ ମୁଁ କହିବି ଆପଣଙ୍କୁ, ପ୍ରାୟ ଯେଉଁ ଯେବେ ସେ ଘଟଣା ଘଟିଲା ପରେ ଆମର ପୁରା ଫାଇନାଲ ହେଇଛି ଡ୍ରେନ୍ ଆଣ୍ଡ କଭର। ଏଇଟା ହେଉଛି ଯେଉଁଠି ନୂଆ ଡ୍ରେନ୍ ହେଉଛି, ଆଉ ବାକି ଯେଉଁଠି ରହୁଛି, ଯେଉଁଠି ନିହାତି ଆବଶ୍ୟକତା ଅଛି, ସେଇଠି ଆମେ
ଅନେକ ଗଳିରେ ଆପଣ ଦେଖନ୍ତୁ ଡ୍ରେନ୍ ଗୁଡ଼ିକ ମୁକୁଳା ଅବସ୍ଥାରେ ପଡ଼ିଛି।
ନା, ସେମିତି ମୁଁ କହିବିନି। ଏମିତି 10 ଭାଗ 15 ଭାଗ ରହିଛି, ମୁଁ ମନା କରୁନି, କିନ୍ତୁ ସୁଧୁରିଲାଣି ଆମର ଡ୍ରେନ୍। କିଛି ଲୋକ ବି ଆମକୁ କମ୍ପ୍ଲେନ୍ କରୁଛନ୍ତି, ଜନସାଧାରଣ କାହିଁକି କଭର ପକାଉଛନ୍ତି, କାହିଁକିନା ତାଙ୍କୁ ଅଳିଆ ପକାଇବାକୁ ଅସୁବିଧା ହେଉଛି। ମାନେ ବହୁତ ପ୍ରକାର ଅସୁବିଧା ସୁବିଧା ଅଛି, କିନ୍ତୁ ତା ଦେହରେ ସମସ୍ତଙ୍କର ବିରୋଧ ସତ୍ତ୍ୱେ ମଧ୍ୟ ଏ କାମ ଚାଲିଛି। ନିଶ୍ଚିନ୍ତ ଭାବରେ ଏଇଟା ଦୁଃଖନୀୟ ଘଟଣା। ସାରା ଭୁବନେଶ୍ୱର ଗୋଟେ ଆମର ଗୋଟେ ସ୍ମାର୍ଟ ସିଟି, ଏତେ ବଡ଼ ମାନେ ସ୍ମାର୍ଟ ସିଟି ଇଣ୍ଡିଆର ଏତେ ଆମେ ଜାଣିଛେ, ତଥାପି ଏଇ ଯେଉଁ ମୁଖ୍ୟ କାରଣ ହେଉଛି ଜଳବନ୍ଦୀ ସମସ୍ୟା। ଆମେ ସମସ୍ତ ମାନେ ସମସ୍ତଙ୍କୁ ଆମେ ମଧ୍ୟ ନିଜକୁ ବି ନିଜକୁ ଆମେ ମାନେ ସଚେତନ ହେଇପାରୁନେ। ସମସ୍ତେ ଆମେ ଡ୍ରେନ୍ ଟିକେ ଆମେ ଯେତେ ସଫା କଲେ କ'ଣ ହେବ, ଜନସାଧାରଣ ମାନେ
ପଲିଥିନ୍ ତାକୁ କିଭଳି ଭାବରେ ଯେଉଁ ଅଳିଆ ଆବର୍ଜନା ପକାଯାଉଛି ପୀୟୁଷ ବାବୁ, ସେଇଟା ଗୋଟେ ମୁଖ୍ୟ ସମସ୍ୟା। ଏଇ ଦିଗରେ ଲୋକମାନେ ଆପଣ ଭାବୁନାହାନ୍ତି ସଚେତନ ହେବାର ଆବଶ୍ୟକତା ରହିଛି ବୋଲି? କାହିଁକିନା ବିଏମସିକୁ କେବଳ ଦୋଷାରୋପ କଲେ ହେବ ନାହିଁ, ଆମେ ସାଧାରଣ ଲୋକ, ଆମର ମଧ୍ୟ ସେତିକି ଦାୟିତ୍ୱବୋଧ ରହିଛି, ସେତିକି ମଧ୍ୟ କର୍ତ୍ତବ୍ୟ ରହିଛି। ଆମ ସହରକୁ, ଆମ ଚତୁଃପାର୍ଶ୍ୱକୁ ଆମେ କିଭଳି ଭାବରେ ତାକୁ ପରିବେଶକୁ ସ୍ୱଚ୍ଛ ରଖିବା। ଏବଂ ଏଇ ଯେମିତି ଆପଣ ଯେମିତି ଗୋଟେ କଥା କହିଲେ କି ଲୋକମାନେ ଚାହୁଁଛନ୍ତି ଅନେକ ସ୍ଥାନରେ କି କଭର ନ ପକାନ୍ତୁ, କାହିଁକିନା ସେମାନଙ୍କୁ ଅଳିଆ ଆବର୍ଜନା, ଏଇଟା ଗୋଟେ ସେମାନଙ୍କ ଯେଉଁ ମାନସିକର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି।
ବହୁତ ମାନସିକ ଇଏ ହେବାର ଅଛି। ଆପଣ ଦେଖନ୍ତୁ, ଯଦି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି, ଆପଣ ଯେଉଁ ବଡ଼ ବିଜେପି ନଗରଠୁ ନେଇକରି ପଟିଆ ଆଡ଼କୁ ଯାଆନ୍ତୁ, ଯେଉଁ ଆମର ଦୟାବେଶ କେନାଲ ଅଛି, ତା ଦେହରେ ଦେଖନ୍ତୁ ଯେତେକ ବାହାଘର ମଣ୍ଡପ ହେଇଛନ୍ତି ଆଉ ଯେତେକ ଦୋକାନ ବଜାର ଅଛନ୍ତି, ସମସ୍ତେ ତାଙ୍କର ଅଳିଆ ନେଇକି ତା ଭିତରେ ଛାଡ଼ୁଛନ୍ତି। ସେ ଯଦି ଯେତେବେଳେ ଏଇ ଯେଉଁ ବର୍ଷା ଦିନ ଯେତେବେଳେ ପାଣି ଯଦି ଅଧିକା ଆସିଲା, ସେ ଭାସିକି ପଳେଇବ। ଯଦି ନ ଆସେ, ଭାସିକି ଯିବ ମାନେ ସେ ଗୋଟେ ଜାଗାରେ ୱାଟର ଲଗିଂ କରିବ, ସେ ପୁରା ରାସ୍ତା ଉପରେ ପାଣି ବୁଲିବ। ଯଦି ସେତ ନହେଲା, ସେ ସେମିତି ପଡ଼ି ଖରାଦିନେ ଶୁଖୁଥିବ। ସିଏ ଗୋଟେ। ଦ୍ୱିତୀୟ ଜିନିଷ ହେଉଛି, ଆମେ ସବୁବେଳେ ମାନେ ଲୋକଙ୍କର ପ୍ରୋବ୍ଲେମ୍ ଅଛି, ପ୍ଲସ୍ ୱାଟର ଲଗିଂ ହେଉଛି, ସାବଧାନ ସୂଚନା ଦିଆଯାଉନି। ତା ଛଡ଼ା ଗୋଟେ ଜିନିଷ ଦେଖନ୍ତୁ, ବମିଖାଲ ଫ୍ଲାଏ ଉପରେ ପାଣି ଜମିବ।
ବାଣୀବିହାର ଛକରେ ପାଣି ଜମିବ, ଜନପଥରେ ପାଣି ଜମେ ନା, ସେଠି ଜମୁଛି। ତେଣୁକରି ଆମକୁ ଯେଉଁମାନେ ଇଞ୍ଜିନିୟରିଂ, ଯେଉଁମାନେ ଡିଜାଇନ୍ କରୁଛନ୍ତି, ବିଲ୍ଡିଂ ଯେଉଁ ପ୍ଲାନ୍ ହେରିକା କରୁଛନ୍ତି, ସେମାନଙ୍କୁ ଏସବୁ ଜିନିଷ ଭାବିବାର ଅଛି। କାରଣ ସେ ଚିରାଚରିତ ଢଙ୍ଗରେ ଯେଉଁ ଆଗରୁ ହେଉଥିଲା, ସେଇଭଳିଆ ହେଲେ ଚାଲିବନି। ଆପଣଙ୍କୁ ନୂଆ ଧରଣର ମ୍ୟାନ୍ ପାୱାର ଦରକାର, ନୂଆ ଧରଣର ଥିଙ୍କିଂ ଦରକାର। ଏ ପ୍ରୋସେସ୍ ନ କଲେ, ଯେଉଁଟା ଆପଣ କହିଲେ 1000 କୋଟି ଇନଭେଷ୍ଟ ହେଉ କି 5000 କୋଟି ଇନଭେଷ୍ଟ ହେଉ, ତାପରେ ବି ସେଇ ସମସ୍ୟା ରହିବ। କାରଣ ଆମେ ଯଦି ସାଇଣ୍ଟିଫିକାଲ, ଆଜିକା ଡେଟ୍ରେ ଆପଣ ସାଇଣ୍ଟିଫିକାଲ ନଲେଜ ଅଛି, ଆପଣ ଯଦି ନଲେଜ ୟୁଜ୍ ନ କରିବେ, ତାହେଲେ ଓଭିୟସଲି ଆପଣ ଭୁଲ ଜିନିଷ କରିବେ। ପଇସା ଖର୍ଚ୍ଚ ହେବ, କିନ୍ତୁ ପଇସା ଖର୍ଚ୍ଚ ହେଇଯିବ, କିନ୍ତୁ ଦେଖିଲା ବେଳକୁ ୱାଟର ଲଗିଂ। ତ ଆପଣ ଦେଖନ୍ତୁ, ଇସ୍କନ ମନ୍ଦିର ଆଉ ଆଚାର୍ଯ୍ୟ ବିହାର ଆଉ ଜୟଦେବ ବିହାର, ଏଇ ତିନିଟା ଜାଗାରେ ସମସ୍ୟା ଥିଲା ୱାଟର ଲଗିଂ। କିନ୍ତୁ ଭୁବନେଶ୍ୱରରେ ଜନପଥରେ ପାଣି ଜମି କିଏ ଭାବିଥିଲା?
ରୂପାଲି ସ୍କୋୟାର ଆପଣ ଦେଖନ୍ତୁ ପାଣି ଜମୁଛି।
ବିଧାନସଭା, ରୂପାଲି ଛକ, ସେ ସ୍କୋୟାରରେ ପାଣି ଜମିବ କିଏ ଭାବୁଥିଲା? ଏବେ ଜଷ୍ଟ 6 ମାସ ବି ହେଇନଥିବ, ବମିଖାଲ ଫ୍ଲାଏଓଭର ହେଇଛି, ଫ୍ଲାଏଓଭର ଉପରେ ଆଣ୍ଠୁଏ ପାଣି ହେଉଛି। ଏଇଟା କ'ଣ ମାନେ କିଏ ଜାଣିନାହାନ୍ତି? ସିଷ୍ଟମ ପ୍ରୋବ୍ଲେମ୍ ହେଉଛି କ'ଣ କି, ଆପଣ ଯେତେବେଳେ ଗୋଟେ ଜିନିଷକୁ ଏକ୍ସକ୍ୟୁଜ୍ କରି ଚାଲିବେ, ଆହୁରି ବହୁତ ସମସ୍ୟା ଆସିବ। ଭୁବନେଶ୍ୱରରେ ଆମେ ଗୋଟେ କି ଦୁଇଟା, ଯେଉଁଟା କହିଲେ ଇସ୍କନ ମନ୍ଦିର ପାଖରେ ଜଳ ସମସ୍ୟା ହେଉଥିଲା, ଆମେ ଜାଣୁଥିଲେ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ସବୁଆଡ଼େ ସମସ୍ୟା ହେଲାଣି।
ଚାରିଆଡ଼େ ହିଁ
ଆପଣ କେତେ ମ୍ୟାନ୍ ପାୱାର ଖର୍ଚ୍ଚ କରିବେ, କେତେ ପମ୍ପ ଲଗେଇବେ? ପମ୍ପ ଆମେ ଶୁଣିଥିଲୁ ପିଲାବେଳଠୁ କ'ଣ, ଏବେ ମୋ ପାଠ ପଢ଼ା ଯାକେ କଟକରେ ଗୋଟେ ସହର ଯେଉଁଠି ପମ୍ପ ଲାଗେ ଆମେ ଶୁଣିଥିଲି। ବର୍ତ୍ତମାନ ଭୁବନେଶ୍ୱର ତ ସବୁ ୱାର୍ଡ଼ରେ ପମ୍ପ ଦରକାର ହେଉଛି। ତାହେଲେ ଆମେ କ'ଣଟା ପ୍ଲାନ୍ ସେଠି କଲୁ, ପ୍ଲାନ୍ ମ୍ୟାନେଜ୍ କଲୁ? ତେଣୁ ଆମକୁ ନୂଆ ଥିଙ୍କିଂ ଭାବିବାର ଅଛି। ତାପରେ ସାଇଣ୍ଟିଫିକ୍ ୱେରେ କଲେ ଯାଇକିରି ହେବ। ଭୁବନ ବିଶ୍ୱରେ ବହୁତ ସହର ଅଛନ୍ତି ଯେଉଁମାନେ ମ୍ୟାନେଜ୍ କରୁଛନ୍ତି ମଚ୍ ବେଟର୍ ୱେରେ ୱାଟର। ଭୁବନେଶ୍ୱର ନ୍ୟାଚୁରାଲ ୱେରେ ପୋଟେନ୍ସିଆଲ୍ ଅଛି, 10ଟା ଡ୍ରେନ୍ ଅଛି, ଆପଣ ଦୟା ୱେଷ୍ଟ କେନାଲ ଅଛି, ଗଙ୍ଗୁଆ ଅଛି। ଏସବୁ ଆକୁ ଯଦି ପ୍ରପରଲି ଇଣ୍ଟରଲିଙ୍କ କରାଯାଇକି କୋନେ ମାନେ ଯେଉଁ ଯେମିତି ଆପଣ ଟ୍ରାନ୍ସପୋର୍ଟ ସିଷ୍ଟମ, ରିଙ୍ଗ ସିଷ୍ଟମ କରୁଛନ୍ତି, ଯଦି କରିବେ ତାହେଲେ ହେବ। ଡ୍ୟାମ୍ ସେଫ୍ଟି ଭଳିଆ ମ୍ୟାନେଜ୍ କରିବାକୁ ପଡ଼ିବ। ଗୋଟେ ଜାଗାରେ ପାଣି ଜମୁଛି, ତାକୁ ଆଉ ଗୋଟେ ଜାଗାକୁ କେମିତି ନେବେ? ତାକୁ ନ କରି ଆମେ ସବୁ ଜିନିଷ ଚେଷ୍ଟା କରିବା ପମ୍ପିଂ କରି ଖାଲି ଗଙ୍ଗୁଆକୁ କ୍ରସ୍ କରିବା, ଗଙ୍ଗୁଆରୁ ପଳେଇବ କୁଆଡ଼େ, ତାହେଲେ problem ହବ।
ନାଇଁ, ନବାବୁ ଯେମିତି କହିଲେ କି ଆସନ୍ତା ବର୍ଷକୁ ହୁଏତ 60% କିଛି ସୁଧାର ଆସିବ, ଆପଣ ଭାବୁଛନ୍ତି ଯେହେତୁ 1000 କୋଟି ଟଙ୍କାର ବିନିଯୋଗ କରାଯିବ, ସମସ୍ୟାର କିଛି ଗୋଟେ ସମାଧାନ ବାହାରିବ ବୋଲି?
ମୁଁ କହିଲି, ପଇସା ଖର୍ଚ୍ଚ ହେଇପାରେ। ନା, ପଇସା ଖର୍ଚ୍ଚ ହେଇପାରେ। ଆପଣ ଲୋକଙ୍କୁ ରିହାବିଲିଟେଟ୍ କରିଦେଇ ପାରନ୍ତି। ଲୋକ ବି ଆଜିକା ଡେଟ୍ରେ ଆଉ ସେଠି ରହିବାକୁ ନ ଚାହିଁ ପାରୁଥାନ୍ତି ଯେଉଁଠି ୱାଟର ଲଗିଂ ହେଉଛି, ଭଲ ଜାଗାକୁ ଯିବାଛନ୍ତି। କିନ୍ତୁ ଆପଣ ଡିଜାଇନ୍ ଇଣ୍ଟରଭେନ୍ସନ୍ ଯଦି ପ୍ରପର ନ ହେବ, ବମିଖାଲ ଫ୍ଲାଏଓଭର ହଉ କି ଜନପଥ ହଉ କି ଆପଣ ଯେଉଁ କହିଲେ ରୂପାଲି ସ୍କୋୟାର, ସେଠି ଯେମିତି ପାଣି ଜମୁଛି, ଜମିବ।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଗୋଟେ ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ, ବିଏମସି ପାଇଁ ଚ୍ୟାଲେଞ୍ଜ, କାହିଁକି ନା ପ୍ରତି ବର୍ଷ ଏଭଳି ଘଟଣା ଦେଖିବାକୁ ମିଳୁଛି, ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହୁଛନ୍ତି। ପ୍ରକୃତରେ ସମସ୍ୟାର ସମାଧାନ କ'ଣ, ସେ ଦିଗରେ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି। ଇଏ ହେଉଛି କୌଣସି ଇସ୍କନ କଥା କୁହନ୍ତୁ କି ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ରସୁଲଗଡ଼ ଚିତ୍ର ନୁହେଁ। ପୁରାପୁରି ରାଜଧାନୀର ପୁରା ଅବସ୍ଥା ପୁରାପୁରି ବେହାଲ ହୋଇ ପଡୁଛି ଘଣ୍ଟେ 2 ଘଣ୍ଟାର ଅସରା ବର୍ଷାରେ ଏବଂ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ନହେଲେ ହୁଏତ ଆଗକୁ ସ୍ଥିତି ବିଗିଡ଼ି ଯାଇପାରେ। ବହୁତ ବହୁତ ଧନ୍ୟବାଦ ନବାବୁ, ପୀୟୁଷ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହେଉଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।